ତ ଆଜି ଆମେ ବାହାରିଛେ ଯିବା ପୁରୀ।
କଣ କରୁଛୁ?
ବୃନ୍ଦାବନ ଯେମିତି ହାତରେ ମାଗିବ, ଘରେ ଘରେ ବାହାରେ ଏଇ ଯୋଉ ବାଇ ଚଢେଇ ଯେମିତି ରୁହେନି।
ଦେଖ, ପୁଣି ଗୋଟେ ଭାଇ ମିଳିଲାନି।
ଭାଇ, ଜୟ ଜଗନ୍ନାଥ। ଭାଇ, ଟଙ୍କ ତୋରାଣୀ ମିଳିବ? ତାଙ୍କର କାଠ ଧୂଳି, ବଡ଼ଦାଣ୍ଡର ଧୂଳି ଅଛି।
ମାନେ ଭାଇ ଅପାଙ୍କୁ ଟେକି, ଶୀତଲକୁ ଟେକି, ତାପରେ ମତେ, କୋଉଠୁ ତ ବଳଟା ଆସିଲା କହିଲୁ? Hello everyone, welcome back to my channel. ତ ଆଜି ମୁଁ, ମମି, ଭାଇ ଆମେ ତିନି ଜଣ ଯାକ ଯାଉଛୁ ପୁରୀ ଜଗା ଦର୍ଶନ ପାଇଁ। 2 ଦିନ ତଳେ ମୁଁ ଆପଣମାନଙ୍କୁ ବ୍ଲଗ୍ରେ କହୁଥିଲି କି ମୋତେ ପ୍ରସାଦ ଖାଇବାକୁ ବହୁତ ଇଚ୍ଛା ହେଇଛି, ଆଉ ଆଜି ଜଗା ମୋତେ ତା ପାଖକୁ ଡାକୁଛି ଆଉ ସେ ସୁଯୋଗ ବି ଯେ ଆସିଛି ତାକୁ ଦର୍ଶନ କରିବା ପାଇଁ, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ଆଜି ଆମେ ବାହାରିଛେ ଯିବା ପୁରୀ ଜଗା ପାଖକୁ। ଆଜି ଜଗାର ଡାକରା ହେଇଛି। ଆମେ କିଏ କିଏ ଯାଉଛେ? ମୁଁ, ମମି, ଭାଇ ଆମ ଗାଡ଼ିରେ, ଆଉ ଗୋଟେ ଗାଡ଼ିରେ ଶୀତଲ, କୀର୍ତ୍ତିଅପା ଆଉ ସିମରନ, ସେମାନେ ତିନି ଜଣ ଆସୁଛନ୍ତି। ଗୋଟେ ଅଚାନକ ସଡନ୍ ପ୍ଲାନ୍ ହେଲା ନା?
କିଛି ସରପ୍ରାଇଜ ଲାଗେନି ଜଗା ପାଖକୁ ଯେ ଏଟା ମାନେ ସପ୍ତାହକୁ ଦୁଇଥର ଖଣ୍ଡେ ଯିବାକୁ ଇଚ୍ଛା ହୁଏ।
ତା ପାଖକୁ ଯିବା ପାଇଁ କୌଣସି ମାନେ ପ୍ଲାନ୍, ଆଉ ଆମେ ଯେତେ ଥର ବି ଯାଇଛୁ ସଡନ୍ ପ୍ଲାନ୍ କରିଛୁ ଆଉ ଯାଇଛୁ।
ସମସ୍ତେ କୁହନ୍ତି ଡୋରି ଲାଗିଲେ ଡୋରି, ଡୋରି କିଛି ସେମିତି ନଥାଏ। ଡୋରି ହଉଛି ନିଜର ମନ। ମନ ହେଲା ଉଠ ଚାଲ, ସିଏ ହିଁ ଡୋରି, ସେଇଟା ହିଁ ଡୋରି। କଣ ହେଇଛି, କଣ ହେଇଛି ଉମି? ଆରେ ହଁ, ସିଏ ତ ସବୁଠି ଅନେଇଛି, ସିଏ ସେଠି କଣ ଅନେଇବ? ମାଲିକ, ମାଲିକ।
ହଉ, ଦେଖିବା ଆଜି ଜଗା ପାଖକୁ ଯିବା। ଆଉ ଆଜି ଆମେ ସନ୍ଧ୍ୟା ବେଳେ ବାହାରୁଛୁ, ମାନେ ଏବେ ହେଇଛି 5:25, କାହିଁକିନା ଦିନ ବେଳା ବହୁତ ବର୍ଷା, ମାନେ ପୁରା ଝଡ଼ି ତୋଫାନ, ଏମିତି ଲାଗିଲା କି ଯାଇ ହବନି, କ୍ୟାନସେଲ ହେଇଯିବ, କିନ୍ତୁ ଯାଉ ଫାଇନାଲି ଆମେ ଯାଉଛୁ। ଆଉ ପ୍ଲାନ୍ ସବୁ ଥିଲା ଭାଇର। ତୁ କ'ଣ ଅପାଙ୍କୁ ଫାଷ୍ଟ କହିଲୁ?
ମୁଁ ଛୁଟି ଥିଲା 2 ଦିନ, ମୁଁ କହିଲି ଆଉ ଜଗା ପାଖକୁ ଯିବା ଛଡ଼ା ଆଉ କ'ଣ ବଡ଼ କାମ ହେଇପାରେ? ମୁଁ କହିଲି ଯିବା ଚାଲ। ତାପରେ ମୋର ଜଣେ ସେଠି ଭାଇ ଅଛନ୍ତି, ସିଏ ସେଠି ଜର୍ଣ୍ଣାଲିଷ୍ଟ ଅଛନ୍ତି, ତ ସିଏ ସବୁବେଳେ ଡାକନ୍ତି, ଆସେ ଆସେ ଆସେ। ବଢ଼ିଆ ସେ ନେଇକି ବୁଲେଇ ଦିଅନ୍ତି, ବଢ଼ିଆ ସେ ଖୁଏଇ ଦିଅନ୍ତି, ସେ ସବୁ ଜାଗା ବୁଲେଇ ଦିଅନ୍ତି। ପ୍ରସାଦ 6, 7, 8, 12 ଜାଗା ବସିଥିବ, ସିଏ ଜାଣିଛନ୍ତି କୋଉଟା ଭଲ ମିଳେ। ସେ ପରା ପ୍ରଥମେ ମୋତେ ଆଗ କହିବେ, ତୁ ଖା, ତୁ ଯାଇକି ହାତ ବଢ଼ା। ତ ମୁଁ ହାତ ବଢ଼ାଏ, ସେ ସମସ୍ତେ ଦିଅନ୍ତି ଟିକେ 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 ଟିକେ। ସେ 12 ଜାଗା ଖାଇଲା ବେଳକୁ ପେଟ ଭର୍ତ୍ତି ହେଇଯାଇଥିବ।
ଆଉ ମତେ ଗୋଟେ ବଢିଆ ଲାଗିଲା ଗୋଟେ ଜିନିଷ। ଥରେ ମୁଁ ଯାଇଥିଲି ଖାଇବା ପାଇଁ ସେଠି ପ୍ରସାଦ, ମୁଁ ଗୋଟେ କ'ଣ ଦଉଥିଲି, ମୁଁ କହିଲି ନା ନା ନା, ମତେ ଦିଅନ୍ତୁ, ଏଇଟା ଅଇଁଠା ହେଇଯିବ। କହିଲେ କ'ଣ କ'ଣ ହେଇଯିବ? କହିଲେ ଅଇଁଠା। କହିଲେ ଏଠି ଅଇଁଠା କିଛି ନାହିଁ।
ଅଇଁଠା କହିବୁନି ଆଉ।
ମୁଁ ଜାଣିନଥିଲି। କହିଲେ ଏଠି ଅଇଁଠା କିଛି ନାହିଁ, ଏଠି ଜଗା ପାଖରେ ସବୁ ସମାନ, ସମସ୍ତ ଅଇଁଠା ସମସ୍ତେ।
ଯାହା
ତମେ ସେଠି ମାନେ ସେ ହାଣ୍ଡିରୁ ହାତ ଦେଇକି ନିଜେ ଖାଇବ, ଖାଇକି ବି ତମେ ସେଠି ଆଉଥରେ ଥୋଇପାରିବ, ଅଇଁଠା କିଛି ନାହିଁ ସେଠି।
କିଛି ହବନି।
ମାନେ ମତେ ଜାଣି ବହୁତ ଖୁସି ଲାଗିଲା।
ଏମିତି ବୃନ୍ଦାବନ ଯେମିତି ହାତରେ ମାଗିବ, ଘରେ ଘରେ ବାହାରେ ଏଇ ଯୋଉ ବାଇ ଚଢେଇ ଯେମିତି ରୁହେନି ବସାରେ, ସେମିତି ଏମିତି ଘର କରାହେଇଥିବ, ତା ଦେହରେ ଖାଇବା ଥୁଆ ହେଇଥିବ। କେହି କିଛି କହିବେନି। ତୁ ଯିବୁ, ଦେଖିବୁ, ଏମିତି କାଢିବୁ, ଖାଇବୁ। ସେ ଯଦି ବାଇଚାନ୍ସ ପଳେଇ ଆସିଲେ, କହିଲେ ଆରେ और कुछ चाहिए? ହଁ, ସେଠି ଖାଇବାର ଅସୁବିଧା ନାହିଁ। ବୃନ୍ଦାବନ ଏଇଟା ବା ମା ଲକ୍ଷ୍ମୀଙ୍କ ତାଙ୍କ ଶ୍ରୀ ମନ୍ଦିର। ଶ୍ରୀ କିଏ?
ଶ୍ରୀ ହେଲେ ମା ଲକ୍ଷ୍ମୀ।
ବା ମନ୍ଦିର ଜଗାକୁ। ତେଣୁ ସବୁ ମାଙ୍କର ଲକ୍ଷ୍ମୀ ସେଠି କେହି କେବେ ଭୋକିଲା ରୁହନ୍ତିନି। ଶ୍ରୀମନ୍ଦିରରେ କେହି କେବେ ଭୋକିଲା ରୁହନ୍ତିନି।
ଟଙ୍କ ପାଣି କିନ୍ତୁ ମିଳୁନି ନା କଣ? ଟଙ୍କ ପାଣି, ଟଙ୍କ ତୋରାଣୀ, ସରି, ଟଙ୍କ ତୋରାଣୀ।
ମୁଁ ପଚାରି ଦଉଛି, ମୁଁ ପଚାରି ଦଉଛି, ମିଳିବ କି ନାହିଁ, ମୁଁ ଟିକେ ପଚାରି ଦଉଛି।
ଟଙ୍କ ତୋରାଣୀ ମତେ ଏତେ, ମୁଁ ଛୁଆ ବେଳେ ଖାଇଥିଲି, ମାନେ ପିଇଥିଲି।
ତାଙ୍କୁ କହିଲେ ସେମାନେ ଆସିବେ। ଆଉ ତମକୁ କୋଉ ଫୋନ ମାରୁନ।
ଓହୋ, ଅପାଙ୍କୁ ରହ ରହ।
ଭାଇ, ଜୟ ଜଗନ୍ନାଥ। ଭାଇ, ଟଙ୍କ ତୋରାଣୀ ମିଳିବ?
ଟଙ୍କ ତୋରାଣୀ ବନ୍ଦ ହେଇଯାଇଛି, ଆମର ପ୍ରଶାସନ ବନ୍ଦ କରିଦେଇଛନ୍ତି। ଟଙ୍କ ତୋରାଣୀ ମିଳିବ ନା, ତମେ ଗରମ ଅଦା ହେଙ୍ଗୁ ଖେଚୁଡ଼ି ମିଳିବ, ଡାଲମା ମିଳିବ, ରାବିଡ଼ି ସର ମିଳିବ ସବୁ।
ହଁ, ସେଗୁଡ଼ା ସବୁ 8ଟା ପରେ ମିଳିବ।
ସେ ତ ହଉ ହଉ, ଠିକ ଅଛି, ହଉ।
କିଏ ଟଙ୍କ ତୋରାଣୀ ଖାଇବ?
ଅର୍ଚିତା।
ଆଚ୍ଛା, ନାଇଁ, ସେଇଟା ମାନେ କଣ କହିଲ, ସକାଳେ ଯୋଉ ବଣ୍ଟା ହଉଛି ଆମର, ଯୋଉ ଖରା ଲାଗି ଭକ୍ତମାନଙ୍କୁ ବଣ୍ଟା ହଉଛି, ସେ ସବୁ ମାର୍କେଟ ଆନନ୍ଦ ବଜାରରେ ଟଙ୍କ ତୋରାଣୀ ନାହିଁ, ବାହାରେ ଦିନରେ ମିଳୁଛି, ଏବେ ସନ୍ଧ୍ୟାବେଳେ ମିଳିବନି।
ହଁ, ସନ୍ଧ୍ୟାବେଳେ ମିଳିବନି ବା, ଖରା ବେଳେ ମିଳିବ।
ନା, ଖରାବେଳେ ଯୋଉ ଭକ୍ତମାନଙ୍କୁ ଟଙ୍କ ତୋରାଣୀ
ଟଙ୍କ ତୋରାଣୀ ଦିଆହଉଛି, ବାହାରେ ବସୁଛନ୍ତି। ମୁଁ ଦେଖୁଥିଲି, ଏଇ ଯୋଉ ଇନଷ୍ଟାରେ ଦେଖୁଥିଲି, ତାଙ୍କ ପକେଇଥିଲେ ଭିଡିଓ।
ହଁ, ବାସ୍ ବାସ୍, ସେମାନେ ଦିନରେ ଇଭିନିଂରେ ମିଳିବନି। ଆନନ୍ଦ ବଜାରରେ କୌଣସି ଟଙ୍କ ତୋରାଣୀ ବ୍ୟବସ୍ଥା ନାହିଁ।
ଆଚ୍ଛା, ହଉ ହଉ, ଠିକ ଅଛି, ଚଳିବ।
କୋଉଠି ଅଛ?
ଆମେ ଯୋଉ ଆମ ସାଇ ମନ୍ଦିର ଯାଇକି ପହଞ୍ଚିବୁ, ଘଣ୍ଟାଟା ଲାଗିବ।
ଉତ୍ତରା, ଉତ୍ତରା।
ହୁଁ, ଉତ୍ତରା।
ଉତ୍ତରା, ଉତ୍ତରା, ହଁ।
ଉତ୍ତରା କଣ ଠିକ ସେ ଆରାମସେ ଆସ, କାହିଁକିନା ଆମେ ଆସି ପହଞ୍ଚିଲେ ଆମେ ବେଢା କରିଦେଇକି ଠିକ 8ଟା 10ରେ ଭିତର କାଠ ଦର୍ଶନ ଚାଲିବ, ହେଲା?
ଠିକ ଅଛି।
ଆମେ 8ଟା 10ରେ ଭିତରକୁ ଯିବା ଦର୍ଶନ କରିବା ପାଇଁ। ଆମେ ଏବେ ବୁଲାବୁଲି କରି ସବୁ ଜାଗା ବୁଲିବ, ତାପରେ ଯାଇ ପୁଣି ଯିବା ଆମେ।
ଠିକ ଅଛି ଭାଇ, ଠିକ ଅଛି। ମତେ ଯେମିତି ବୁଲେଇ ଦେଇଥିଲେ, ଏମାନଙ୍କୁ ସମସ୍ତଙ୍କୁ ସେମିତି ବୁଲେଇ ଦେବେ ବାସ୍।
ସବୁ ବୁଲେଇବି, ତମେ ଆରାମସେ ଆସ।
ଟଙ୍କ ତୋରାଣୀ ଦେଲେ ମିଳୁନି।
ସେ କିଛି କରିବାକୁ ପଡିବ, ସେ ସବୁ ବୁଝିଦେବେ, ତ ଟେନସନ ନାହିଁ। ମୁଁ ଆରଥର ସେମିତି ଯାଇଥିଲି, ସିଏ ଗୁଡାଏ ଜାଗା ମତେ, ମୁଁ ସେ ଜାଗା ସବୁ ଦେଖିନଥିଲି କେବେ, କୋଉଠି ଗାଧାନ୍ତି, କୋଉଠି ଶୁଅନ୍ତି, କାହିଁକି ଗାଧାନ୍ତି, ସବୁ ବୁଲି।
ଫୋନ କର। ବାପାଙ୍କୁ ଫୋନ କର।
ହେଁ? ତମେ ଦେଖିଥିବ, ମୁଁ ଦେଖିନଥିଲି କେବେ। ମତେ ସବୁ ବୁଲେଇକି ଖୁଏଇକି। ଜୟ ଶ୍ରୀରାମ ଜେଜେମା। କୋଉଠି
ଶ୍ରୀରାମ।
କୋଉଠି ତମେ?
ଏଇଠି ବାଟରେ ଯାଉଛୁ।
ଆମେ ଛିଡା ହେଇଛୁ।
କୋଉଠି?
ସେଇ ମନ୍ଦିର ଜଷ୍ଟ ଟିକେ ଆଗକୁ, ଲେଫ୍ଟ ସାଇଡ।
ଏଇଲୋ, ପହଞ୍ଚିଗଲାଣି। ପହଞ୍ଚିଗଲାଣି।
ନା ନା, ସେଇଠି ସେଇ ମନ୍ଦିର କହ।
ଇଏ କହୁଛି ମତେ ଟିକେ ଗାଡି ଦେ, ସିଏ କହୁଛି ମତେ ଟିକେ ଗାଡି ଦେ। ମାନେ ଚୁପଚାପ ହେଇକି ବସ, ମୁଁ ପହଞ୍ଚିଗଲି।
ନା ନା, ତମେ ଆସ, ଜଲ୍ଦି ଆସିଲ, ଯିବା।
ମାନେ 3:30 କୁହାଯାଇଥିଲା, 5:30 ଲେଟ୍।
ଆସ ଆସ, ଜଲ୍ଦି ଆସ।
ପୁରୀ ଆଉ ଥିଲା 42 କିଲୋମିଟର୍ସ, ବଟ୍ ତା ମଝିରେ ଆମେ ଗୋଟେ ଜାଗାରେ ଗାଡ଼ି ଅଟକେଇଲୁ, କାହିଁକିନା ଆମ ସମସ୍ତଙ୍କୁ ପଇଡ଼ ପିଇବାର ଥିଲା। ତ ଏଇଠି ଆମେ ସମସ୍ତେ ପଇଡ଼ ପିଇଲୁ।
ଆଉ ଗୋଟେ ହଉ, ଠିକ ଅଛି, ଦେଖିବା ସେଇଠି ଆଉ ଦିନେ 2 ଦିନ ଭିତରେ ଏଇଟା।
କଣ କରୁଛୁ?
ପହଞ୍ଚିଗଲୁ ଏବେ ଆସିକି ମା ବାଟମଙ୍ଗଳାଙ୍କ ପାଖରେ। ଯେହେତୁ ବହୁତ ଭିଡ଼ ଥିଲା ଆଉ ଆମେ ଲେଟ୍ରେ ବି ଥିଲୁ, ସେଥିପାଇଁ ଆମେ ଗାଡ଼ିରୁ ଓହ୍ଲେଇଲୁନି। ଭିତରେ ହିଁ ମାଆଙ୍କୁ ଦର୍ଶନ କରିକି ଆମେ ପହଞ୍ଚିଗଲୁ ଏଇଠି ଆସିକି ଏବେ ଜଗା ପାଖରେ। ପହଞ୍ଚିଲୁ ଆସିକି ଆମେ ଶ୍ରୀମନ୍ଦିର ପାଖରେ। ଏଇଠି ସୌମ୍ୟ ଭାଇ ଜଣେ ଅଛନ୍ତି, ଯିଏକି ମୋ ଭାଇର ବହୁତ କ୍ଲୋଜ୍। ସିଏ ବହୁତ ବର୍ଷରୁ ଭାଇକୁ ଜାଣିଛନ୍ତି। ତ ସିଏ ଏଇଠି ଦାୟିତ୍ୱ ନେଇଥିଲେ ଆମେ କେମିତି ଭିତରକୁ ଯିବୁ, ଭଲରେ ଜଗା ଦର୍ଶନ କରିକି ଭଲରେ ଖାଇକି ଫେରିବୁ। ତ ଏଇଠି ଆମେ ତାଙ୍କ ସାଙ୍ଗରେ ସମସ୍ତେ ମିଶିକି ଭିତରକୁ ଗଲୁ। ସରିଲା ଦର୍ଶନ, ଆମେ ବି ବାହାରକୁ ଆସିଲୁ। ଆଉ ଆଜିର ଦର୍ଶନ ଏତେ ସୁନ୍ଦର ଥିଲା ନା, ଆମେ ସମସ୍ତେ ଭିତରେ କାନ୍ଦିଛୁ, ସମସ୍ତେ ଇମୋସନାଲ୍ ହେଇଯାଇଛୁ। ବହୁତ ସୁନ୍ଦର ଥିଲା। କେମିତି ସମୟ ଗଲା ଆମେ ତ ଜାଣି ବି ପାରିଲୁନି। ଆମେ ଦର୍ଶନ କରିକି, ସବୁ ମନ୍ଦିରରେ ଦର୍ଶନ କରିକି ତାପରେ ଆସିଲୁ। ଆସିକି ଆମେ ଖାଇଲୁ, ଅଭଡ଼ା ଖାଇଲୁ, ବହୁତ ଭଲ ଲାଗିଲା।
Thank you so much. ଆପଣ ଯେଉଁ ଦର୍ଶନ ଆଜି କରେଇଲେ, ମୋ ଲାଇଫରେ ମୁଁ ଏମିତି କେବେ ବି କରିନି। ମାନେ ସେ ଋଣ ମୁଁ ଆପଣଙ୍କର ସୁଝି ପାରିବିନି। ମାନେ ଏତେ ଭଲ ଦର୍ଶନ ଆମେ କରିଛୁ। Thank you ଭାଇ। ତ ତାଙ୍କ କଥା ନ କହିଥିଲେ ମୁଁ ସତରେ ବିଶ୍ୱାସ କରିପାରୁନଥିଲି। ମୁଁ ଯେତେବେଳେ ଭାଇ ଫାଷ୍ଟ କହିଲା, ମୁଁ କହିଲି ନା, ମୁଁ ଏମିତି ବହୁତ ଭଣ୍ଡ ଠକ ଅଛନ୍ତି, ତୁ କାହିଁ ଏମିତି, ତୁ ଆସ ଆଗ, ତୁ ଆଗ ଦେଖ।
ମତେ ବହୁତ ଶୁଣିବାକୁ ପଡୁଛି, ମୁଁ ବିଶ୍ୱାସ ଦେଇଛି, ମୁଁ କହିଲି ସବୁ ଠିକ ହବ।
ତୁ ମୋ ନିଜ ଭାଇ ଭଳିଆ ଜଣେ ଅଛନ୍ତି, ତୁ ଆସ, ତାପରେ ଦେଖିବୁ, ମତେ କହିବୁ। ଭାଇ ମୁହଁରେ ଖୁସିଟା ମାନେ ଏଇଟାକୁ ଯେମିତି ତୁ ଅନେଇକି ଥିଲୁ ନାଇଁ ଭାଇ, ଏଇଟାକୁ ଯେମିତି ତୁ ଅନେଇକି ଥିଲୁ।
ଆଉ ଏଇଠି ମୋ ମମି ପ୍ରତ୍ୟେକ ମୋମେଣ୍ଟରେ ଇମୋସନାଲ୍ ହେଉଥିଲା, ମୁଁ ଜାଣିନି କ'ଣ ପାଇଁ। ଜଗା ପାଖରେ ଆମେ ସମସ୍ତେ କାନ୍ଦିଥିଲୁ, କାହିଁକିନା ତା ପାଖରେ ତ ନ କାନ୍ଦିକି ତ ଆଜି ଯାଇକି ଫେରି ହିଁ ନାହାନ୍ତି। ବଟ୍ ମୋ ମମି ଟିକେ ବେଶୀ ହିଁ ଇମୋସନାଲ୍ ହେଇଯାଉଥିଲା, କାହିଁକିନା ସେ ସବୁବେଳେ କୁହେ କି ଯେ ଭାଇକୁ ଯେତେବେଳେ ସେ ପାଇଛି ନା, ସେ ଜଗନ୍ନାଥଙ୍କ ପୂଜାରେ ହିଁ ପାଇଛି। ମାନେ ଭାଇ ଯେହେତୁ ରଥଯାତ୍ରା ଦିନ ଜନ୍ମ ହୋଇଥିଲା, ତ ମୋ ମମିର ଟିକେ ଜଗା ସହିତ ବେଶୀ କନେକ୍ସନ୍ ଅଛି ମୋତେ ଲାଗେ। ସେ ଯେବେ ବି ଜଗାର ନାଁ ଶୁଣିଦେବ ନା, ତା କାନ୍ଦ ଷ୍ଟାର୍ଟ ହେଇଯିବ। ତ ବହୁତ ଇମୋସନାଲ୍ ହେଇଯାଇଥିଲା ସେ। ତାକୁ ଭାଇ ଏଇଠି ବୁଝଉଛି କି ଆରେ କାନ୍ଦେ ନା, କାନ୍ଦୁଛୁ କ'ଣ ପାଇଁ? ବାପରେ, କେଉଁଠି କେଜାଣି ବର୍ଷା ଥିଲା, ଅଚାନକ ବହୁତ ଜୋରେ ହେଲା। ମାନେ ଆମେ ମନ୍ଦିର ପାଖରେ ସେଇଠି ଘଣ୍ଟାଏ ପାଖାପାଖି ୱେଟ୍ କଲୁ। ମୋତେ ତ ଲାଗିଲା ଜଗା ଆମକୁ ଛାଡ଼ିବାକୁ ହିଁ ଚାହୁଁନି। ବଟ୍ ଯାହା ବି ହଉ, ସେଠି ଘଣ୍ଟାଏ ୱେଟ୍ କଲା ପରେ ଆମେ ବାହାରିଲୁ, କାହିଁକିନା ବର୍ଷାରେ ଆମେ ଗାଡ଼ି ପାଖକୁ ଆସିପାରୁନଥିଲୁ। ତାପରେ ଘରେ ବି ବହୁତ ବ୍ୟସ୍ତ ହେଇ ପଡ଼ୁଥିଲେ, ଯେହେତୁ ବହୁତ ଲେଟ୍ ହେଇଗଲାଣି, କ'ଣ ବା କରିବା, ବର୍ଷା ତ ଏପଟେ ହେଉଛି। ତ ବର୍ଷା ଛାଡ଼ିଲା ପରେ ଆମେ ଏଇଠୁ ବାହାରିଲୁ।
ଭାଇ, କି ବର୍ଷା! ବାହାରିଲୁ ଏବେ ଆମେ ସେଠୁ ମନ୍ଦିରରୁ। ଆଜିର ଏକ୍ସପିରିଏନ୍ସ ସମସ୍ତଙ୍କର?
ଆଜିର ଏକ୍ସପିରିଏନ୍ସ ମୁଁ ପଚାରିବା କଥା, ମୁଁ ନେଇକି ଆସିଲି ସମସ୍ତଙ୍କୁ ନା। ତ କେମିତି ଥିଲା କହ।
ବହୁତ ଭଲ, ବହୁତ ଭଲ। ମାନେ ମୁଁ ଯେବେ ବି ଆସିଛି, ମାନେ ଦର୍ଶନ ତ କରିକି ଯାଇଛୁ, କିନ୍ତୁ ଏଭଳିଆ ଦର୍ଶନ କରିନୁ ଯୋଉ ଭଳିଆ ଆଜି କରିଛୁ। ଆଜିର ଦର୍ଶନ ମୁଁ କେବେ ଭୁଲି
thanks two Soumya ଭାଇ। ସମସ୍ତଙ୍କ ମୁହଁରେ ଖୁସି, ଲୁହ ମୁଁ ସବୁ ଦେଖିପାରିଛି। ଏମିତିକି ଜେଜେମା କାନ୍ଦି, ସମସ୍ତେ କାନ୍ଦିଛନ୍ତି ୟାର, ଇନକ୍ଲୁଡିଂ ମି, ସମସ୍ତେ କାନ୍ଦିଛୁ। ଆଉ କୋଉ ଜିନିଷଟା ମତେ ମିଳିଲା ଆଜି ଟିକେ ମମି ସେଟା ଦେଖା, ସେ ଜିନିଷଟା ଦେଖା।
ଯୋଉ ବାନାଟା ତ।
ଦେଖା, ଦେଖା। ଏ ତୁ କହିଦେଲୁ, ଲୋକମାନଙ୍କୁ ସରପ୍ରାଇଜ ଦେ। ଜଲ୍ଦି ଦେଖା ମମି।
ଦେଖା।
ଦେଖନ୍ତୁ।
ଏଇଟା ଆଜି ମିଳିଲା ଭାଇ।
ମତେ ଏଟା ବେକରେ ପିନ୍ଧି ଦେଇଥିଲେ, ମୁଁ କହିଲି
ତାଙ୍କ ଏଇ ଖୁସିରେ ସେ ତାଙ୍କୁ ଆଣିକି
ହେଲା, ଏଇଟା ଗୋଟେ ତାଙ୍କର ତରଫରୁ ଗୋଟେ କାର୍ଡ।
କାର୍ଡ ଗୋଟେ ଦେଇଛନ୍ତି, ଯୋଉ ସବୁ ଲେଖା ହେଇଛି।
ଆଉ ଏଥିରେ ଅଛି ରଥଯାତ୍ରା ରେ ତାଙ୍କର କାଠ, ଧୂଳି, ବଡ଼ଦାଣ୍ଡର ଧୂଳି ଅଛି ଆଉ ଦଉଡ଼ି ଅଛି।
ଦଉଡ଼ି।
ଆଉ ସବୁ ଏଇଟା ସେ ଏଇଟା ଦେଇଛନ୍ତି ଆମକୁ ସ୍ପେଶାଲି ଏଇଟା। Thank you, thank you to Soumya ଭାଇ, thank you so much.
ମାନେ ଏତେ ଖୁସି।
ଋଣ ଆକ୍ଚୁଆଲି ଭାଇ ହେବେ, ସେ ମୋର ବଡ଼ ଭାଇ ହେବେ, ତ ମୁଁ
ଏବେ ନୁହେଁ, ବଡ଼ ଭାଇ।
ବଡ ଭାଇ।
ହଁ, ହେବେ ନୁହଁ, ହେବେ ନୁହଁ, ଆଉ ହେବେ ହେଇକି ନାହାନ୍ତି, ଆଉ ହେବେ ହେଇକି ନାହାନ୍ତି, ବଡ଼ ଭାଇ।
ନାହାନ୍ତି, ସେ ହେଇଯାଇଛି।
ଆଉ ହେବେ ହେଇକି ନାହାନ୍ତି।
ମୋର ସେ ବଡ଼ ପୁଅ, ଆଗ ସିଏ ତାପରେ।
ତ କଣ କହିବି?
ମେମୋରେବଲ କରିଦେଲେ ମାନେ।
ମୁଁ ତ ମୋର ଏଇଟା ମାସରେ ଦୁଇଥର ମୋର ଏଠି ଆସିବାଟା ଥୟ ଜଗା ପାଖରେ।
ମାନେ ଭାଇ ଆସେ, ସବୁବେଳେ କୁହେ କି ମୋର ଟିକେ ଚିହ୍ନା ଅଛନ୍ତି ସୌମ୍ୟ ଭାଇ, ଭାଇ ଭଳିଆ ହେବେ ବଡ଼ ଭାଇ, ତୁ ଆସେ। ମୁଁ ଟିକେ ସବୁବେଳେ ସବୁ ଜିନିଷକୁ ନେଇକି ବହୁତ ଟେନସନ୍ ହେଇଯାଏ, ଫୋନ୍ କୋଉଠି ରଖିବି, ଏମିତି କେମିତି ରଖିବି, ମାନେ କେମିତି ଯିବା, କ'ଣ ହବ, ନାଇଁ ଭିଡ଼ ଥିବ, ପରେ ଯିବା। ଭାଇ କହିଲା, ତୁ ଆସିକି ଦେଖ, ମୋ କଥା ମାନ, ଚାଲ ମୋ ସହିତ। ଆଜି ଅପାଙ୍କର ବି ଫ୍ରି ଅଛି, ମାନେ ଅପା ବି ଫ୍ରି ଅଛନ୍ତି, ତ ଅପାଙ୍କର ଛୁଟି, ଶୀତଲ ବି ରେଡ଼ି ଅଛି, ତୁ ଚାଲ। ମୁଁ ମାନେ ସମସ୍ତେ ମାନେ ଆସିବା ପାଇଁ ରେଡ଼ି ଥିଲେ, କିନ୍ତୁ ମୁଁ ଟିକେ ଖାଲି ପଛଘୁଞ୍ଚା ମାରୁଥିଲି କି ନାଇଁ, ପରେ ବର୍ଷା ହେଉଛି, ଇଏ ସେ। ତ ମୋତେ ଲାଗୁଛି ସମସ୍ତଙ୍କଠୁ ବୋଧେ ଅଧିକା ଖୁସି ମୁଁ ଥିବି। ମୁଁ ସେତେବେଳୁ ହସୁଛି ଖାଲି କି ଭାଇ, ମୁଁ ଯୋଉ ଜଗାକୁ କେତେ ପାଖରେ ଦେଖିକି ଆସିଛି। ଲାଷ୍ଟ ମୁଁ ଦେଖିଥିଲି ମମି 2015 କି 16ରେ, ମାନେ ବହୁତ କ୍ଲିୟରଲି ଜଗାକୁ ମୁଁ ଦେଖିଥିଲି। କିନ୍ତୁ ମାନେ ସେଇ ଜିନିଷଟା ଆଜି ଆଉଥରେ ମୁଁ ମାନେ ଜଗାକୁ ବହୁତ କ୍ଲୋଜଲି ଦେଖିଲି, ଭଲସେ ପୁରା। ଭାଇ ମୋତେ ଯେତେବେଳେ ଟେକିଦେଲା, ଇଏ ମାନେ ଭାଇ ଅପାଙ୍କୁ ଟେକି, ଶୀତଲକୁ ଟେକି, ତାପରେ ମତେ, କୋଉଠି ତ ବଳଟା ଆସିଲା କହିଲୁ। ମୁଁ କହିଲି ଭାଇ ତୁ
ଆଉ ସିଏ ସବୁ ସାମ୍ନାରେ ସବୁ ଡେଙ୍ଗା ଡେଙ୍ଗା ମଣିଷ ଠିକ ହେଇଛନ୍ତି, ଇଏ ଏମିତି ଏମିତି ହଉଛନ୍ତି, ଆମେ ଦେଖିପାରୁନୁ, ଆମେ ଦେଖିପାରୁନୁ। ମୁଁ କହିଲି ନା ଭାଇ, ଭିତରକୁ ଆସିଛ ମାନେ ତା ଚକା ନୟନ ନ ଦେଖିଲା ଯାଇ ତ ଭାଇ।
ମାନେ ସେଟା ଟେକିଲୁ। ଓଃ, ମୋ ବଡି ପୁରା ହାଲକା ହେଇଗଲା ସେ ଟାଇମରେ।
ଆରେ ସେଠି ତା ଆଗରେ ଖାଲି କାନ୍ଦିବାକୁ ମୁଁ ଯାଏ। ମୁଁ ସତ କଥା କହୁଛି, ମୁଁ ତା ଆଗରେ କାନ୍ଦିବାକୁ ଯାଏ। ଦେଖିବି ମନ ଭରିକି କାନ୍ଦିବି, ହାତ ଟେକିବି, ବଡ଼ ପାଟିରେ ଚିଲେଇବି, ମନ୍ତ୍ର ପଢିବି, ଚିଲେଇବି।
ଭାଇ ମାନେ ଭାଇ ଯେତେବେଳେ ମତେ ଟେକିଦେଲା, ମୋ ବଡି ଯେମିତି ମତେ ଲାଗିଲା ପୁରା ଜିରୋ ହେଇଗଲା, ମାନେ ପୁରା ଶୂନ। ମତେ କିଛି ଶୁଭିଲାନି ସେ ଟାଇମରେ, ମୋ କାନକୁ କିଛି ଶୁଭିଲାନି, ମତେ କେବଳ ଜଗା ଦେଖାଯାଉଥିଲା। ମାନେ ମୋ କହିଲା ମୁଁ କିଛି ବୁଝିପାରିଲିନି ସେ ସମୟଟା। ମୁଁ କହିଲି ଭାଇ, ମାନେ ଅଭିମାନ କରିକି ଆସୁନଥିଲି କି ହେ ବର୍ଷା ହେଲା, ଇଏ ହେଲା, ଯିବିନି, କିନ୍ତୁ ମତେ ତୁ କଣ ଦେଖେଇଦେଲୁ ଆଜି। ତାପରେ ଖାଇଲୁ ଆମେ ସମସ୍ତେ କଣ ମହାପ୍ରସାଦ, ଯୋଉଟା କି ମୁଁ କହିଥିଲି ଗୋଟେ ପୂର୍ବ ଭିଡ଼ିଓରେ, ମୋର ବହୁତ ଇଚ୍ଛା ଥିଲା ଖାଇବା ପାଇଁ। ତ ମାନେ ଗୋଟେ ଦିନ ପୂର୍ବରୁ ମୁଁ ସେ ବ୍ଲଗ୍ କରିଥିଲି, ଆଉ ସେ ବ୍ଲଗ୍ରେ କହିଥିଲି କି ମତେ ମାନେ ମୁଁ ଜାଣିନି କ'ଣ ପାଇଁ ମତେ ପୁରୀ ମହାପ୍ରସାଦ ଖାଇବାକୁ ବହୁତ ଇଚ୍ଛା ହେଉଛି। ଆଜି ଗୋଟେ ଦିନ ପରେ ମତେ
ଆରେ ଆଜି ମୁଁ ପୋଷ୍ଟ କରିଛି ରେ।
କଣ?
ଆଜି ମୁଁ ପୋଷ୍ଟ କରିଛି, ମତେ ପଚାରୁଛନ୍ତି ତମର ଫେଭରେଟ ଖାଦ୍ୟ କଣ। ମୁଁ ଆଜି ମୁଁ ମାନେ ଆସ୍କ ମି ସମଥିଙ୍ଗ ମୁଁ ଲେଖିଥିଲି ନା ସେଥିରେ, ତ ସେଥିରେ ଲୋକମାନେ ବହୁତ ସାରା ପଚାରିଛନ୍ତି, ତ ମୁଁ ସେଥିରେ ଲେଖିଥିଲି ଯେ ମହାପ୍ରସାଦ ହଉଛି ମୋର ଫେଭରେଟ ଖାଦ୍ୟ। ତାଠୁ ଦେଖ, ମାନେ ଦେଖ ଯୁଗକୁ ଦେଖ କେମିତି ମୁଁ ଆସିକି ଆଜି ପହଞ୍ଚି।
ସୁଭଦ୍ରାଙ୍କ ଜନ୍ମଦିନ।
ଆଜି ପୁଣି ସୁଭଦ୍ରାଙ୍କ ଜନ୍ମଦିନ। ତ ଭାଇ ଭଉଣୀ ଦି ଜଣ ବି ଆସିଛୁ, କେବେ ମୁଁ ତାଙ୍କୁ ନେଇକି ଆସେ ନାହିଁ।
ମାନେ ଆଜି ମାଆଙ୍କ ଜନ୍ମଦିନ।
ମାନେ ଦେଖ କେମିତି ଭାଇ
ମାନେ ବେଶୀ ଖୁସି ଲାଗିଲା ଯେ ଆଜି ମାଙ୍କ ଜନ୍ମଦିନ ଆଉ ମତେ ମୋ ଭାଇ ନେଇକି ଆସିଛି। ମୁଁ ବହୁତ ଖୁସି। ସେ ଜିନିଷ ଯେତେବେଳେ ମନ୍ଦିର ଭିତରେ ମୁଁ ଜାଣିଲି, ମୋ ଆଖିରୁ ପୁରା ପାଣି। ମୁଁ କହିଲି କଣ କହୁଛନ୍ତି ଆପଣ, ଆଜି ମାଙ୍କ ଜନ୍ମଦିନ ନା? ହଁ, ଆଜି ମାଙ୍କ ଜନ୍ମଦିନ। ବହୁତ ଖୁସି ଲାଗିଲା। ଆଉ ଯୋଉମାନେ ବି ମତେ ପୂର୍ବ ବ୍ଲଗରେ ଯୋଉମାନେ ବି କହିଥିଲେ ଯେ ମାନେ ପ୍ରସାଦ କୋଉଠି ଭଲ ମିଳେ, ବହୁତ ଜଣ ବହୁତ କମେଣ୍ଟ କରିଛନ୍ତି, କିନ୍ତୁ ମୁଁ ଯୋଉ ଅନନ୍ତ ବାସୁଦେବ ମନ୍ଦିର ଯୋଉଟା, ସେଇଠୁ ମୁଁ ପ୍ରସାଦ ମଗେଇଥିଲି ଆଉ ବଢିଆ ଲାଗିଲା। ବହୁତ ହଁ, ବହୁତ ଟେଷ୍ଟି ଲାଗିଲା।
ଭଲ ଲାଗିଲା?
କିନ୍ତୁ ତଥାପି ମୋର ଅଫସୋସ ରହିଯାଇଥିଲା କି ଜଗା ପାଖରେ ଆସି ଖାଇବା ପାଇଁ, ଆଉ ଯୋଉଟା ଆଜି ପୁରା ହେଇଗଲା।
ମୁଁ ମଗେଇ ଖାଇବି।
ମୁଁ ଯେବେ ବି ପୁରୀ ଆସେ ବର୍ଷା କାହିଁ ହୁଏ ମୁଁ ଜାଣିନି।
ବର୍ଷା ହେଲେ ଭଲ, ଶୁଭ।
ବର୍ଷା ହେଲେ ଶୁଭ ବୋଲି କହିଲେ ନା ସେଠି ସମସ୍ତେ।
ବର୍ଷା ହେଲେ ଶୁଭ, ବର୍ଷା ହେଲେ ଭଲ, ବର୍ଷା ହେଲେ ଶୁଭ। ଆମେ ଜଷ୍ଟ ବଡଦାଣ୍ଡରୁ ବାହାରିକି ଆସୁ, ଆମକୁ ଯିବାକୁ ଦେଲେନି ଜଗା।
ମାନେ ମୁଁ ଦୌଡ଼ିକି ପଳଉଥିଲି, ସେ ଭିଡିଓଟା ଅଛି, ମୁଁ ଦୌଡ଼ିକି ଅଧଘଣ୍ଟେ ପଳେଇଥିଲି, ପୁଣି ମତେ ଡାକିଲେ, ପୁଣି ଦୌଡ଼ିକି ମୁଁ ଓଦା ହେଇକି ପଳେଇ ଆସିଲି, ଆଉ ଗଲୁନି ଆମେ।
ଘରେ ପହଞ୍ଚୁ ପହଞ୍ଚୁ ପାଖାପାଖି ରାତି 1 ହେଇଗଲା। ତ ବ୍ଲଗ୍ଟାକୁ ମୁଁ ଏବେ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଏଗେନ୍ ଗୋଟେ ନୂଆ ବ୍ଲଗ୍ ସହିତ। Till then, take care, bye, love you all.